ସାମ୍ନାକୁ ଆସିଲା ଦାଦନ ଦୁଃଖ। ଏଥର ଜଣେ 15 ବର୍ଷର ଝିଅକୁ ଦିଲ୍ଲୀ ସହରର ନାମୀଦାମୀ କମ୍ପାନୀରେ ଝାଡ଼ଖଣ୍ଡର ଜଣେ ମହିଳା କାମ ଦେବାର ଲୋଭ ଦେଖାଇ ଠକିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତେହେରି ଗ୍ରାମର। ସୂଚନା ମୁତାବକ, ଗ୍ରାମର ବିନୋଦ ଦେହୁରୀ ନାମକ ଜଣେ 55 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧାଙ୍କର ପୁଅ ବୋହୂ ଅଜଣା ରୋଗରେ ମୃତ୍ୟୁ ହେବା ପରେ ନାତି ଏବଂ ନାତୁଣୀ ବୃଦ୍ଧା ଭିନ୍ନକ୍ଷମ ଅଜାଙ୍କ ପାଖରେ ରହି ଆସୁଥିଲେ। ଯେତେବେଳେ ନାତୁଣୀ ଗୌରୀ ଦେହୁରୀ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ, ପଡ଼ୋଶୀ ଘରକୁ ଝାଡ଼ଖଣ୍ଡର ଜଣେ ମହିଳା କୁଣିଆ ଭାବରେ ଆସି ଗୌରୀକୁ ଦେଖିବା ସହିତ ଦିଲ୍ଲୀରେ ଏକ ଭଲ କମ୍ପାନୀରେ କାମ ଦେବେ କହି ପରିବାର ଲୋକଙ୍କ ପାଖରୁ ଗୌରୀକୁ ସାଥିରେ ନେଇଯାଇଥିଲେ। ଧୀରେ ଧୀରେ ସମୟ ବିତିବା ସଙ୍ଗେ ସଙ୍ଗେ ଏହା ଭିତରେ ଗୌରୀ ଦିଲ୍ଲୀ ଯିବାର 2 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୌରୀ ଦେହୁରୀର କୌଣସି ଫୋନ କିମ୍ବା ଖବର ମିଳିପାରୁନଥିବା ବେଳେ ସାଥିରେ ଦିଲ୍ଲୀ ନେଇଥିବା ମହିଳା ଜଣଙ୍କର ପତ୍ତା ମିଳୁନି। ନିରାଶ ହୋଇ ଭିନ୍ନକ୍ଷମ ବିନୋଦ ବାରମ୍ବାର ପଡ଼ୋଶୀ ଘରକୁ ଗୌରୀ କଥା ଏବଂ ସାଥିରେ ନେଇଥିବା ମହିଳାଙ୍କ କଥା ପଚାରୁଥିଲେ ମଧ୍ୟ ପଡ଼ୋଶୀଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଅନ୍ୟପଟେ ଭିନ୍ନକ୍ଷମ ବିନୋଦ ଚାଲିପାରୁନଥିବାରୁ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ନାତୁଣୀର ନଫେରିବା କଥା କହିବାରୁ ବଞ୍ଚିତ ହୋଇଥିବା ନିଜେ ବିନୋଦ ଅଭିଯୋଗ କରିଛନ୍ତି। ତୁରନ୍ତ କୁନି ଝିଅ ଗୌରୀକୁ ସରକାର ଖୋଜିବା ସହିତ ସାହାଯ୍ୟ କରି ଘରକୁ ଫେରାଇ ଆଣିବା ସହ ଉକ୍ତ ମହିଳାକୁ ଖୋଜି ବାହାର କରି ଉଚିତ ଦଣ୍ଡ ଦେବା ପାଇଁ ଭିନ୍ନକ୍ଷମ ଅଜାଙ୍କ ସହ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିଛନ୍ତି।
କ'ଣ ଅସୁବିଧା? ସେ ମୋ ନାତୁଣୀ 8 କ୍ଲାସ୍ ପଢ଼ୁଥିଲା, ଆସିଲା ସେ ଝାଡ଼ଖଣ୍ଡ ଗୋଟେ ଲୋକ, ସେ ଗୋଟେ ମହିଳା ଲୋକ, ସିଏ କହିଲା ମୋ ନାତୁଣୀକୁ, ଚାଲ, ତୁମେ କାହିଁ ଏଠି ରହିଛ, ମୁଁ ଯେମିତି କାମ କରୁଥିଲି ସେଭଳିଆ କାମ କରିବ, ରହିବ ସେଇଠି, କିଛି ଦିନ ପରେ ବର୍ଷେ ପରେ ପଳେଇ ଆସିବ ବୋଲିକିରି କହିଲା। ମୁଁ ଛୋଟା ଅଥରବା ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ କିଛି କରିପାରୁନାହିଁ। ମୋ ନାତୁଣୀ ପାଇଁ ବହୁତ ଅସୁବିଧା, କିନ୍ତୁ କି କଲେ ମୋ ନାତୁଣୀକୁ ଭେଟ ପାଇବି କି ଦେଖିବି ବୋଲି ମୁଁ ଚାହୁଁଛେ, ନହେଲେ ମୁଁ ପୋଲିସ ଷ୍ଟେସନରେ କେସ୍ କରିବି। ଫୋନ୍ ଫାନ୍ କରିନି, କିଛି ଜାଣିନି, କିନ୍ତୁ ଦିନେ ମଧ୍ୟ ବି ଫୋନ୍ କରିନି, ପ୍ରାୟ ବର୍ଷେରୁ ଉପରେ ହେଲାଣି। ସେ ଯିଏ ନେଇଛି ତା ଲୋକଟା ବି ତାର ଆତା ପତା କିଛି ନାହିଁ। ତାର ଫୋନ୍ କଲେ ମଧ୍ୟ ତାର ଫୋନ୍ ଧରୁନି। ଚଳୁଛୁ ଏଇଭଳିଆ। ସେଟା ନାତିଟା ଅଛି, ସେ ସିଏ ରୋଷେଇ ଫୋଷେଇ କରେ, ଆଉ ମୁଁ ଯେତେବେଳେ ପାରେ ତ ଖାଏ, ନହେଲେ ସେ ନାତିଟା ଦିଏ। ଆଉ ନାତୁଣୀର ମା ବାପା ନାହିଁ, ତାର ବାପା ନାହିଁ, ମା ନାହିଁ, କେହି ନୁହେଁ, ତାର ନାନା ବି ନୁହେଁ, ସେମାନେ ମାରା ପଡ଼ିଯାଇଛନ୍ତି। ଆମେ ଖାଲି ତିନିଟା ଲୋକ ଅଛୁ। ସରକାରଙ୍କ ପାଖରେ ଗୁହାରି କରିବା ଆଜ୍ଞା ଯେ ଏ ମହିଳା ଜଣେ ଆସିଥିଲା ଏଠି କୁଣିଆ, ଆଉ ତା ପୁଣି ତାକୁ ଡାକି ନେଲା, ଏବେ ବର୍ଷେରୁ ପ୍ରାୟ ବେଶୀ ହେଲାଣି ନା ପତା। ତେଣୁକରି ମୁଁ ପୋଲିସ ଷ୍ଟେସନରେ କେସ୍ କରୁଛି ବୋଲିକିରି କହିବି ଆଉ।
ସିଏ ନେଇଯାଇଛି, 3 ବର୍ଷ ପାଖାପାଖି ହେଇଯିବ। ସେଟା ନେଇକି ପଳେଇଛି ଦିଲ୍ଲୀ, ସିଏ ଆସୁନି ଏବେ। ତାକୁ କହିଲା ବେଳକୁ ସିଏ ବୋଲୁଛି ଯିବି ଯିବି କହୁଛି, ଆସିପାରୁନି ଆଉ।
ତା ସହିତ ଯୋଗାଯୋଗ ଅଛି?
କିଛି ଆଉ କାହିଁ ଯୋଗାଯୋଗ, କିଛି ଯୋଗାଯୋଗ ନାହିଁ।
କ'ଣ ତାକୁ
ତାକୁ କିଏ ଆଉ ଯିବ, ଆମେ ତ ଦେଖିନି ହେପଟେ।
କ'ଣ ଚାହୁଁଛନ୍ତି ସରକାରଙ୍କଠୁ?
ହଁ, ସରକାରଙ୍କଠୁ ପୋଲିସରେ ଦେବା, ଥାନାରେ, ନହେଲେ ତାକୁ ଦେଖିବା ଆଉ ତାଙ୍କର କଥା ଆଉ।
ନ୍ୟୁଜ୍4 ଓଡ଼ିଶା।